ନମସ୍କାର, ମୁଁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ବର୍ଷା ସୋମରେ। ଆଜି ମୁଁ ଗୋଟେ ସୁଇଟ୍ ରେସିପି ଆଣିଛି। ମୁଁ ଆଜି ଅଟକାଳି ବନାଇବାକୁ ଯାଉଛି। ଏହି ଅଟକାଳି ଭଗବାନ ଶିବଙ୍କ ପାଖରେ ବଡ଼ ଓଷା ଦିନ ଭୋଗ କରାଯାଇଥାଏ। ତେବେ ଆସନ୍ତୁ ଆମେ ବନାଇବା। ମୁଁ ଏଇସବୁ ସାମଗ୍ରୀ ନେଇଛି। ମୁଁ ଚାଉଳ ଚୁନା ନେଇଛି 1.5 କପ୍, ଆଉ ନଡ଼ିଆ ନେଇଛି କିଛି କୋରା କିଛି କାଟିକି ନେଇଛି, ଆଉ ଗୁଡ଼ ନେଇଛି, ତେଜପତ୍ର 2ଟା, ଗୁଜୁରାତି 2ଟା, ଆଉ ଅଳ୍ପ ଜିରା ନେଇଛି, ଆଉ 1 ଟିସ୍ପୁନ୍ ନେଇଛି ଜିରା, ଆଉ ଅଳ୍ପ ଆଜୱାଇନ୍ ନେଇଛି ହାଫ୍ ଟି ସ୍ପୁନ୍, ଘିଅ ନେଇଛି 2 ଚାମଚ, ଆବଶ୍ୟକ ଅନୁଯାୟୀ ଲୁଣ ନେବା। ମୁଁ ପ୍ରଥମେ ଗ୍ୟାସ୍ ଅନ୍ କରିଦେଇକି ଏମିତି ଗୋଟେ ଡିସ୍ ଗରମ କରିଦେଉଛି। ମୁଁ ସେଇଥିରେ ଗୋଟେ ବଡ଼ ଚାମଚରେ 1 ଚାମଚ ଘିଅ ଦେଇଦେଉଛି, 2ଟା ତେଜପତ୍ର, 2ଟା ଗୁଜୁରାତି ଆଉ 1 ଟିସ୍ପୁନ୍ ଜିରା ଦେଇଦେଉଛି। ଜିରାଟା ଯେମିତି ଟିକେ ଫୁଟିଯିବ, ତାପରେ ମୁଁ ନଡ଼ିଆ କଟା ପକାଇ ଦେଉଛି, ଛୋଟ ପିସ୍ରେ କାଟିକି ରଖିଥିଲି। ଆଉ ନଡ଼ିଆ କୋରା ଅଧା କପ୍ ଦେଇଦେଉଛି, ନଡ଼ିଆ କଟା ବି ଅଧା କପ୍ ନେଇଛି। ତାକୁ ଟିକେ ଭଲ ଭାବେ ଫ୍ରାଏ କରିନେବି। ଫ୍ରାଏ କରିବା ଦ୍ୱାରା ଭଲ ଲାଗିଥାଏ ଆମର ତରଣଟା। ଏବେ ମୁଁ ସେଇଥିରେ ପାଣି ଦେଇଦେଉଛି। ଟିକେ ପାଣି ଅଧିକ ଦେବେ, କାହିଁକିନା ଅଟକାଳିଟା ଟିକେ ବହଳିଆ ହେଇଯାଏ ଥଣ୍ଡା ହେଲା ପରେ। ମୁଁ 1 ଲିଟର ପାଣି ନେଇଛି। ଆପଣ ଯେତିକି ଚୁନା ନେବେ ସେଇ ଅନୁଯାୟୀ ପାଣି ଦେବେ। ଏବେ ମୁଁ କଭର୍ କରିଦେଉଛି, ଟିକେ ଫୁଟିବା ପାଇଁ ଛାଡ଼ି ନେବି। ଏପାଖେ ମୁଁ ଗ୍ୟାସ୍ ଅନ୍ କରିଦେଇକି ଗୋଟେ ପ୍ୟାନ୍ ଗରମ କରିଦେଉଛି। ଆଉ ମୁଁ 1 ଚାମଚ ଜିରା ଆଉ ଅଳ୍ପ ଜୁଆଣି ଥିଲା, ହାଫ୍ ଟି ସ୍ପୁନ୍ ମୁଁ ଜୁଆଣି ନେଇଛି, ତାକୁ ଭଲ ଭାବେ ଟିକେ ଫ୍ରାଏ କରିବି। ଦେଖନ୍ତୁ ଏବେ ହେଇଗଲା, ମୁଁ ତାକୁ କାଢ଼ି ନେଉଛି। ଆଉ ମୁଁ ତାକୁ ଭଲ ଭାବେ ଟିକେ ଗୁଣ୍ଡ କରିନେବି। ଦେଖନ୍ତୁ ଏବେ ଗୁଣ୍ଡ ହେଇଗଲା। ଏବେ ଦେଖିବା, ଦେଖନ୍ତୁ ଫୁଟିଗଲାଣି। ଏବେ ତାକୁ ଟିକେ ଘାଣ୍ଟି ଦେଉଛି ଭଲ ଭାବେ ଟିକେ। ଏବେ ମୁଁ ସେଇଥିରେ ଲୁଣ ଦେଇଦେଉଛି, ଆବଶ୍ୟକ ଅନୁଯାୟୀ ଲୁଣ ନେବା। ଆଉ ଟିକେ ଘାଣ୍ଟି ଦେଉଛି ଭଲ ଭାବେ ଟିକେ। ଏବେ ମୁଁ ଚୁନାକୁ ଗୋଳି ନେଉଛି। ଟିକେ ପାଣି କରିକି ଗୋଳିବା, ବହଳିଆ ହେଲେ ସିଏ ବେଶୀ ଲାଗିଯିବ ତଳେ, ନହେଲେ ଘାଣ୍ଟି ହେବନି। ପୁରା ପାଣି କରିବେ ଯେମିତି, ଦେଖନ୍ତୁ ଏତିକି ପାଣି ରଖିବେ। ଏବେ ମୁଁ ସେଇଥିରେ ଢାଳିଦେବି। ଦେଖନ୍ତୁ ଏପଟେ ଏମିତି ଆମେ ଘାଣ୍ଟିବା, ତାପରେ ଧୀରେ ଧୀରେ କରିକି ଢାଳିବି। ଅଳ୍ପ ଅଳ୍ପ କରିକି ଢାଳିବା, ନହେଲେ ବେଶୀ ଜୋରରେ ଢାଳିଦେଲେ ସବୁ ଏକାଥରକରେ ଆମେ ଘାଣ୍ଟି ପାରିବାନି, ସିଏ ପୁଣି ବିଣ୍ଡା ହେଇଯିବ। ଅଳ୍ପ ଅଳ୍ପ କରିକି ଢାଳିକି ଏମିତି ଘାଣ୍ଟି ଚାଲିଥିବେ। ଦେଖନ୍ତୁ ବହଳିଆ ହେଇ ଆସିଲାଣି। ମୁଁ ତାକୁ ଟିକେ ଫୁଟିବା ପାଇଁ ଛାଡ଼ି ଦେଉଛି। ଏବେ ମୁଁ ଫ୍ଲେମ୍ ମିଡ଼ିୟମ୍ ରଖିବି। ଏବେ ଫୁଟିଗଲାଣି, ମୁଁ ସେଇଥିରେ ଗୁଡ଼ ଦେଇଦେଉଛି। ମୁଁ 200 ଗ୍ରାମ ଗୁଡ଼ ନେଇଛି। ଆପଣ ଚାହିଁଲେ ଏଥିରେ ଚିନି ବି ବ୍ୟବହାର କରିପାରିବେ। ଆଉ ଯେତେବେଳେ ମିଠା ପକାଇବେ ସେତିକି ବେଳେ ଯେମିତି ଚୁନାଟା ଆମର ଭଲ ଭାବେ ସିଝିବା ଦରକାର, ତାପରେ ଯାଇକି ମିଠା ପକାଇବେ, ନହେଲେ ଚୁନାଟା ଭଲ ଭାବେ ସିଝିବନି, ଆମକୁ ପୁଣି ଟାଇମ୍ ଲାଗିବ ମିଠା ପକାଇଦେଲେ। ଏବେ ଦେଖନ୍ତୁ ଭଲ ଭାବେ ଗୁଡ଼ ବି ମେଲ୍ଟ କରିଗଲାଣି। ତାକୁ କିଛି ସମୟ ଫୁଟିବା ପାଇଁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଦେଖନ୍ତୁ ଫୁଟିଗଲାଣି ଭଲ ଭାବେ। 5 ମିନିଟ୍ ଆମେ ଛାଡ଼ିଦେବା ଫୁଟିବା ପାଇଁ। ଏବେ ମୁଁ ମସଲା ପକାଇ ଦେଉଛି। ଜିରା ଆଉ ଆଜମାଇନର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଆପଣ ତାକୁ ଟିକେ ଭଲ ଭାବେ ଭାଜିକି ପୁରା ଗୁଣ୍ଡ କରିକି ପକାଇବେ। ମୁଁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦେଉଛି। ତାପରେ ଗ୍ୟାସ୍ ଅଫ୍ କରିନେବି। ଆଉ ଥଣ୍ଡା ହେବା ପାଇଁ ମୁଁ ଅଧଘଣ୍ଟେ ତାକୁ ଛାଡ଼ି ନେଉଛି। ଦେଖନ୍ତୁ ପୁରା ଥଣ୍ଡା ହେଇଗଲାଣି ଏବେ। ଆଉ ଅଟକାଳି ଆମର ଟିକେ ବହଳିଆ ହେଇଯାଇଛି। ପୁରା ଥଣ୍ଡା ହେଲେ ଆହୁରି ବହଳିଆ ହେଇଯିବ। ମୁଁ ଏବେ ବାଉଲକୁ କାଢ଼ି ନେଉଛି। ଆଉ କିଛି ରଖିଥିଲି ନଡ଼ିଆ, ତାକୁ ଭାଜିକି ରଖିଛି ଘିଅରେ, ତାକୁ ଉପରେ ଗାର୍ନିସିଂ କରିନେଉଛି। ଏବେ ଆମର ପ୍ରସ୍ତୁତ ହେଇଗଲା ଅଟକାଳି। ୟାକୁ ତରଣ ମଧ୍ୟ କହନ୍ତି। ଏମିତି ଆପଣ ବନେଇକି ବଡ଼ ଓଷାରେ ଭଗବାନ ଶିବଙ୍କ ପାଖରେ ଭୋଗ କରନ୍ତୁ। ଆଉ ମୋ ରୋଷେଇ ଆପଣମାନଙ୍କୁ କେମିତି ଲାଗୁଛି? ଯଦି ଭଲ ଲାଗୁଛି ତେବେ ଲାଇକ୍ କରିବେ, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ।